ଆକ୍ଚୁଆଲି ରାସ୍ତା ଏପଟେ ଅଛି ନା ନାହିଁ, ବଟ୍ ଟିକେ ଟିକେ ଅଛି। ଏପଟେ ପଶିକି ଯିବାକୁ ପଡ଼ୁଛି। ୱାଓ, ଖତରନାକ ୟାର। ଫାର୍ଷ୍ଟ ଟାଇମ୍ ଆସିଲେ ତଳକୁ ଯିବାର ରାସ୍ତା ଆମେ ବି ଜାଣିନୁ ରାସ୍ତାଟା। ଆକ୍ଚୁଆଲି ବହୁତ ମଜା ଆସିବାକୁ ଯାଉଛି ଦୋସ୍ତ। ଆଚ୍ଛା।
ଏ ବାପାରେ!
ହଁ, ଧରିଛି ଧରିଛି।
ଗଛ ଧରୁ ଛାଡ଼ ନା।
ହଁ, ଚଢ଼ିବାଟା ମୁସ୍କିଲ ହେବ।
ଦେଖିଆ ଚଢ଼ିବାଟା।
ପୁରା ସେ ତଳରୁ ଉପରକୁ ଆସିଲୁ, ଆଉ ଟିକେ ରହିଲା। ଏଇଟା ଯଦି ଉପରେ ଚଢ଼ିଲୁ ବୋଲେ ପୁରା ପୁରା ଚଢ଼ିକି ପୁରା ପାର ହେଇଯିବୁ। ରାସ୍ତା ପୁରା ଖୋଲା ଆମ ପାଇଁ, ଏଇଠୁ ଗଡ଼ିକି ଯିବା କଥା। Hey guys, welcome back to my channel ଚାଲ ଦେବା ଚାଲ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତ ଦୋସ୍ତ, ଆଜି ଆମେ ଗଜପତିର ଗୁଦଗୁଦା ଗୋଟେ ୱାଟରଫଲ୍ ଅଛି, ତ ସେଇଠିକି ଆମେ ଯାଉଛୁ। ତ ଦୋସ୍ତ, ଏପଟେ ରହିଲା ଜିରାଙ୍ଗ, ଆଉ ଏଇ ଗାଁଟା ହେଉଛି ରଘୁନାଥପୁର। ରଘୁନାଥପୁରରୁ ଆପଣ ଜିରାଙ୍ଗ ଆଡ଼ରୁ ଆସିବେ ବୋଲେ ରାଇଟ୍ ଟର୍ନ କରିବେ। ରାଇଟ୍ ଟର୍ନ କଲେ ଏଇଠି ଲେଖାଯାଇଛି ୱାଟରଫଲ୍ର ନାଁଟା ଗୁଦଗୁଦା ଜଳପ୍ରପାତ ବୋଲି। ଏଇଠୁ ମାତ୍ର 2 କିଲୋମିଟର, ଏ ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ 2 କିଲୋ। ଚାଲ ଯାଇକି ଦେଖିବା।
वाटरफॉल नहीं,
क्या है?
पूरा रिवर है।
अच्छा, हाँ, चलो जाकर आते हैं। ଆଙ୍କେ ଯାଇଥିବେ, ଯାଇକି ସେଇଠୁ ରିଟର୍ନ ହେଇଯାଇଥିବେ ଖାଲି ନଦୀଟା ବୋଲି ନା।
ହଁ।
ବଡ଼ ଭୟଙ୍କର ଆଡ଼ଭେଞ୍ଚର ଆଗା ଭାଇ, ଖତରନାକ ରାସ୍ତା ୟାର। ସାଇଡ଼ରେ ନଦୀଟା, ସେଇ ନଦୀଟା ବୋଧେ ଆମର ୱାଟରଫଲ୍ ହେଇଛି, ସେ ଆଗକୁ ହେଇଥିବ। ରାସ୍ତା କିନ୍ତୁ ଖତରନାକ ୟାର।
ବଢିଆ ଲାଗୁଛି।
ତ ୟାର ଏବେ ଆସି ଆମେ ପହଞ୍ଚିଗଲେ ୱାଟରଫଲ୍ ପାଖକୁ। ମାନେ ଏଇ ନଦୀଟା ଦେଖିକି ତାଙ୍କେ ରିଟର୍ନ ହେଇକି ପଳେଇଥିଲେ।
ତ ଲାଠି ଚାଲିଛି କି? ତ ଦୋସ୍ତ, ଆମେ ଆସି ପହଞ୍ଚିଗଲୁ ଗୁଦଗୁଦା ୱାଟରଫଲ୍ ପାଖକୁ। ୱାଟରଫଲ୍ ପାଖକୁ ଯାଇନୁ, ନଦୀ ପାଖରେ ପହଞ୍ଚିଲୁ। ପୁରା 1, 2, 3, 4, 5, 6, 7, 8, 9। ଭାଇନା ଆମର ଏଠି ଲାଠି ପକାଉଛନ୍ତି ମାଛ। ଭାଇନା, ଟିକେ ହାଇ କହିଦିଅ। ହାଇ। ହଁ, ପାଣି ଭିତରେ ଚାଲିବା ଆମେ ଆଜି। ରାଜା ବାବୁ।
Head high, we're alone, are we taking all in front of us? Head high, how could we know it was
ଆରପାରି ସେପଟ ପଳେଇଲେଣି already. ଆମେ ସେପାରିରୁ ଏପାରି ପଳାଇଲୁ ଚପଲ ଚପଲ ସବୁ ଧରିକି। ରାସ୍ତା ତ ତମେ ଦେଖିଲ ପୁରା ଆସିବାର ନା, ଆହୁରି ଆଗକୁ ଯିବା। ଏବେ ୱାଟରଫଲ୍କୁ ଯିବା। କେତେ ଜଣ ଆସିକି ରିଟର୍ନ ହେଇକି ପଳେଇଲେ କି ସେଇଟା ହେଲେ ରିଭର୍ସ ବୋଲିକି।
ମୁଁ ବର୍ତ୍ତମାନ ପାଇଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି।
ହଁ,
ବହୁତ ବଢିଆ ଲାଗୁଛି, ମଜା ବି ଲାଗୁଛି।
ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଆସିଛୁ।
ସମସ୍ତେ।
ୱାଟରଫଲ୍ଟା ସେପଟେ ରହିଲା ନାଇଁ? ଚାଲ ଦେଖିବା। ହେଲେ କେତେଥର ଆସିଛ ଦାଦା ଏଇଠିକି ତମେ?
ଥରେ ଆସିଥିଲି ମୁଁ, ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ତ। ଭାଇ ସାହେବ, ଏଇ ତଳକୁ ପୁରା ଦେଖିବା ନା।
ଏଇଠି ଭିଡ଼ିଓ କରୁଛୁ, ପାଣି ଗାୟବ ଆଉ କିଛି।
ସେଟା ଥିଲା ନଦୀଟା ସେପଟରୁ, ଏଇଠିର ପାଣି ଗାଇ ମାନେ ପୁରା ଖାଲ ତଳକୁ। ଫୁଲ୍ ଏକ୍ସାଇଟେଡ୍ ୟାର, ଫାର୍ଷ୍ଟ ଟାଇମ୍ ଆସିଲେ ଆମେ ତ। ଏଇ
କ'ଣ, ମୋର ତ ଏବେ ସେକେଣ୍ଡ ଟାଇମ୍।
ତମେ ସେକେଣ୍ଡ ଟାଇମ୍ ଆସିଛ, ଆଗରୁ ଆସିଥିଲ?
ମୁଁ ଫାର୍ଷ୍ଟ ଟାଇମ୍ ଯେମିତି ଯାଇଥିଲି ସେମିତି ହିଁ ଅଛି, ଆଉ କିଛି ଡେଭଲପ୍ କିଛି ହେଇନି।
ଡେଭଲପ ପାଣି କମ୍ ଥିଲା ନା ସମାନ ଥିଲା?
ପାଣି ଟିକେ କମ୍ ଥିଲା, ଏବେ ଟିକେ ବର୍ଷା ଯୋଗୁଁ ଟିକେ ଅଧିକ ହେଇଯାଇଛି ଆଉ।
ହଁ, ଆଚ୍ଛା। ୱାଟରଫଲ୍ ଯୋଉ ପର୍ଯ୍ୟନ୍ତ ଦେଖିନି ସେ ପର୍ଯ୍ୟନ୍ତ ଏକ୍ସାଇଟେଡ୍ କମୁନି। ଚାଲ ଦେଖିବା। ଓ ତେରି ଇନ୍ଦ୍ରଧନୁ! Oh my God! Wow! Hey guys, let's welcome to Gudguda waterfall ଦୋସ୍ତ। ଭଲସେ ଦେଖିବା ଆମେ ୱାଟରଫଲ୍ ଟାକୁ। କିଛି ନାହିଁ କି ତମକୁ?
ଦୋସ୍ତ, ପୁରା ସୁକୁନ ମିଳିଗଲା ୟାର। ଦାଦାଙ୍କୁ ତ ନିଦ ହେଇଗଲା ପୁରା ଝରଣାର ସାଉଣ୍ଡଟା ଶୁଣିକି। ଝରଣା ସାଉଣ୍ଡ ପୁରା ମସ୍ତ ନାଇଁ?
ପୁରା ମସ୍ତ।
କାହ୍ନା ଭାଇ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ମଜା ବି ଲାଗିଲା।
ୱାଟରଫଲ୍ ତ ପୁରା ଖତରନାକ ଅଛି ଭାଇ, କାଫି ଡେଞ୍ଜରିୟସ୍ ଏଟା, ବହୁତ ଡେଞ୍ଜର। ଗୋଡ଼ ଯଦି ଖସିଲା ବୋଲେ ନା ସିଧା ତଳକୁ ଯାଇକି ପଡ଼ିବ। ଓ ଭାଇ ସାହେବ, ତଳକୁ ଯାଇପାରିବାନି ଦାଦା।
ଗୋଟେ କାମ କରିବା, ସୁପ ମାରିବା, ସେ ଉପର ପଟ ଦେଇକି ସେ ପଟ ଓହ୍ଲେଇ ପାରିବା।
ଆମେ ଉପର ଭ୍ୟୁଜଟା ପୁରା ଦେଖିଦେଲେ, ଉପର ଭ୍ୟୁଜ୍ ଦେଖିଲେ, ଏବେ ତଳକୁ ଯାଇକି ପୁରା ଭ୍ୟୁଜ୍ ନେବା। ୱାଟରଫଲ୍ରେ ପୁରା ମଜା ନେଇକି ଆଜି ଯିବା। ଆସିଲେ ତ ଫାର୍ଷ୍ଟ ଟାଇମ୍ ଆସିଲି। ଆମେ ଭାବିଥିଲୁ ଏଠି ସୁ ବଗେରା ରଖିକି ସେଇଠିକି ଯିବୁ, ବଟ୍ ଟ୍ରାଏ କରିବୁ କି ଖୋଜି ଖୋଜି ଯାଇକି ତଳକୁ ଯିବା। ହେଲା, ସୁ ରଖିକି ଯିବୁ ବୋଲିଥିଲୁ, କିନ୍ତୁ ପିନ୍ଧିଦେବା କହିଲେ ସେ ଭିତରକୁ ଯିବା। ଭାଇ, ଭିତରେ ଗୋଟେ ମନ୍ଦିରଟା ବୋଧେ ଅଛି, ସେ ମନ୍ଦିରଟା ଗୋଟେ ତିଆରି ହେଇଛି, ଲିଙ୍ଗ ଗୁଡ଼ାକ ଅଛି। ପୁରା ଜଙ୍ଗଲ ଭିତରେ ପଶିକି ତଳକୁ ଯିବା, ଯାଇକି ପୁରା ତଳରୁ ଉପର ଭ୍ୟୁଜଟାକୁ ଦେଖିବା, ଦେନ୍ କେମିତି ଦେଖାଯାଉଛି, ପୁରା ୱାଟରଫଲ୍ର ମଜା ନେବା ନା। ଚାଲ। ୱାଓ, ଖତରନାକ ୟାର। ଫାର୍ଷ୍ଟ ଟାଇମ୍ ଆସିଲେ ତଳକୁ ଯିବାର ରାସ୍ତା ଆମେ ବି ଜାଣିନୁ ରାସ୍ତାଟା ଆକ୍ଚୁଆଲି ରାସ୍ତା ଏପଟେ ଅଛି ନା ନାହିଁ, ବଟ୍ ଟିକେ ଟିକେ ଅଛି। ଏପଟେ ପଶିକି ଯିବାକୁ ପଡ଼ୁଛି, ଦେଖିକି ଯିବେ ରାସ୍ତା ଗୁଡ଼ାକ, ଖସି ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି ଦୋସ୍ତ। ପଳେଇଲେ କି ଆଉ ଆଗକୁ? ଖାଲି ବାଉଁଶ ବାଉଁଶ ବାଉଁଶ, ତଳକୁ ୱାଟରଫଲ୍, ଇଆଡ଼େ ଖସିଲ ପୁରା ଖସିକି ପଡ଼ିଯିବ। ଆରେ କାନା, ଓ ଆଉ ଯାଇହେବନି ଦାଦା ତଳକୁ? ଏପଟେ କି ରାସ୍ତାଟା ଏଇଟା? ଓ ମାଇ ଗଡ୍, ଏତେ ଉପରୁ ତଳକୁ ଯିବା ୟାର, ଖତରନାକ ଆଡଭେଞ୍ଚର ହେବାକୁ ଯାଉଛି। ରାସ୍ତା ନାହିଁ ସେପଟେ, ଆହୁରି ଆଗକୁ ଗଲେ ଆହୁରି ସେ ଖାଲୁଆ ଥିବ। ନାଇଁ, ଏପଟେ ଏକା ରାସ୍ତା ଅଛି। ଭାଇ, ତଳକୁ ଯାଇଥିଲ, ରାସ୍ତା ନାହିଁ କ'ଣ? ରାସ୍ତା ଅଛି ନା ନାହିଁ? ରାସ୍ତା ନାହିଁ। ତଳକୁ ଯାଇ ତଳକୁ ପର୍ଯ୍ୟନ୍ତ ଯାଇକି ଆସିଲେ, ରାସ୍ତା ନାହିଁ ନା, ଯାଇପାରିବାନି କି? ତଳକୁ ଯିବାର ସ୍ୱପ୍ନ ତ ରହିଲା, ଆଉ କେବେ ଆସିଲେ ଯିବା। ସେପଟେ ବି ଟ୍ରାଏ କଲୁ, ଯାଇପାରିଲୁନି। ଏଇଠି ଆସିକି ଦେଖୁଛୁ ରାସ୍ତା ବି ନାହିଁ ଏପଟେ। ରିସର୍ଚ୍ଚ କରି କରି ସେ ପଳେଇଲାଣି ଅଲରେଡ଼ି, ରାସ୍ତା ଖୋଜିଲାଣି। ସେ ଡାକୁଛି ପରା, ଚାଲ ଯାଇକି ଦେଖିବା ସେଇଠୁ, ନହେଲେ ରିଟର୍ନ ହବା। ଆସ ଆସ ଆସ, ଯିବା। ଆସ ହେଲା, ଯାଇକି ଦେଖିବା। ବଟ୍ ରାସ୍ତା ବନ୍ଦ ଥିଲା, ଏଇଠି ବି ଦେଖିକି ଚଢ଼ିବାକୁ ପଡ଼ିବ ପୁରା। ଦେଖ, ଏଇଠୁ ଖସିଲ ନା ଭାଇ, ଦେଖ ସିଧା। ଚାଲ ପୁରା ସେପଟକୁ ଯାଇକି। ଭାଇ ଆସ, ଏ ଆସ ଆସ ଆସ। ଉପରକୁ ପଳାଇଲେ। ରାସ୍ତା ଅଛି ତ? ସବୁ ରହିଯାଇଥିଲୁ, ସେଇଠୁ ରିଟର୍ନ ହେଇକି ପଳେଇଥାନ୍ତୁ। ଆସ ଆସ, ରାସ୍ତା ମିଳିଲେ ଆସ। ଏତେ ଦୂର ଗୋଟେ କିଲୋମିଟରଟି ପାଖାପାଖି ଆସିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ରାସ୍ତା ମିଳୁନି। ମାନେ ସେ ତଳକୁ ନଦୀ ପାଖ ପାଖ ଆସିଲା ପରେ ସେଇଠୁ ପୁରା ଖାଲ, ସେଇଠୁ ପୁରା ଖାଲ। ଯୋଉଠି ବି ଆସିଲୁ ସେ ଉପରରୁ ପୁରା ଆସିଲୁ, ପୁରା ଉପରରୁ ଆସିଲୁ। ତାଙ୍କେ ସେପଟେ ଯାଉଛନ୍ତି ରାସ୍ତା ଖୋଜିବାକୁ, ଆଙ୍କେ ଏପଟେ, ବଟ୍ ରାସ୍ତା ମିଳିବାର ହିଁ ନାହିଁ। ରାସ୍ତା ଖୋଜା ଚାଲିଛି କି କୋଉଠି ଯେମିତି ହେଲେ ଯିବାର ଅଛି, ନଗଲେ କ'ଣ କରିବି ୟାର। ଏଇଠୁ ହିଁ ରିଟର୍ନ ହେଇକି ଯିବା। ସେ ଯେଉଁ ଭ୍ୟୁଜ୍ ଦେଖିଥିଲେ ସେଇଠି ହିଁ ଦେଖିଯିବା। ଦେଖିବା ଆମେ ସକ୍ସେସ୍ ହେଉଛି କି ନା ରାସ୍ତା ଖୋଜିବାରେ। ଚାଲ ଟ୍ରାଏ କରିବା। ତାଙ୍କେ ସେପଟେ ପଳେଇଲେ, ଆଙ୍କେ ଏପଟେ ପଳେଇଲେ, ମୁଁ ଏକୁଟିଆ ଏବେ ଜଙ୍ଗଲରେ ଅଛି। ଡର ବି ଲାଗୁଛି ବହୁତ, ମାନେ ଏତେ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଇଛୁ, ଖାଲି ପାଣି ସାଉଣ୍ଡ ହେଉଛି ଏଇଠି, ଆଉ କିଛି ନାହିଁ। ଓ ଭାଇ, ଫାଇନାଲି ଆମେ ନଦୀ ପାଖକୁ ଆସିକି ପହଞ୍ଚିଗଲୁ। ତାଙ୍କେ ସେପଟେ ପଳେଇଲେ, ମୋତେ ଡର ଲାଗିଲା ସେ ଭିତରେ ରହିବା। ନାଇଁ, ମୁଁ ଏପଟେ ପଳେଇବି, ନଦୀଟା ପାଖ ଥିଲା, ଏପଟେ ପଳା ଆସିଲୁ। ଦେଖ କେମିତି ଯିବାକୁ ପଡୁଛି, ଏ ଗଛଟା ଲମ୍ବିକି ଯାଉଛନ୍ତି ଦାଦା। ହଁ, ଧରଛି ଧରଛି।
ଗଛ ଧର, ଛାଡ଼ ନା।
ହଁ, ଏ ଗଛଟା ଏଠି ଛୋଟିଆ ଗଛଟା ଲମ୍ବିକି ଆସୁଛି। ଦାଦା, ମୁଁ ବିଲିଭ କରିପାରୁନି ତମେ ଏମିତି ଯାଉଛ ବୋଲିକି। ଏ ଗଛ ଦେଇକି ତଳକୁ ଯିବା ଲମ୍ବିକି। ଏଇଟା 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 ଏଇଟା, ହଁ, ଏଇଟା ଲମ୍ବିଛ।
ବାହାରିବ ନା ରହିଲା ବର୍ଷ ନା।
ଓହୋ, ତଳକୁ ତଳକୁ, ଆଉ ଟିକେ।
ହବ ଯେ।
ଆଉ ଟିକେ ଟିକେ। ହେଇଗଲା, ଦେଖ ସେଠି ଗୋଡ଼ ଦେଇଦିଅ, ବାସ୍। ଚଢ଼ିବାଟା ମୁସ୍କିଲ ହବ।
ବାह ଦାଦା, ମାନିଲି ତମକୁ। ଓ ହୋ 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 ହୋ। ମୁଁ ଏବେ କେମିତି ଯିବି? ମୁଁ ସେ ଉପରୁ ତଳକୁ ଆସିପାରୁନଥିଲି। ଦାଦା ଉପରେ ଚଢ଼ିକି, କାନ୍ଧରେ ଚଢ଼ିକି ମୋତେ ତଳକୁ ଆଣିଲେ। ଓ ଭାଇ ସାହେବ, ଅସଲି ଜଙ୍ଗଲି ଏ ବାह, ସକ୍ସେସ୍। ତ ଦୋସ୍ତ, ତାକେ ସମସ୍ତେ ସେପଟେ ରହିଗଲେ, ଆମେ ତିନି ଜଣ କେଡ଼େ ବହୁତ ବହୁତ କଷ୍ଟରେ ଆସିଲୁ। ଦାଦା କାନ୍ଧରେ ମୋତେ ତଳକୁ ଓହ୍ଲେଇଲେ। ଆଉ ଇଏ ତ ଗଛରୁ ଦେଖିଲ, ଏଇଠିକି ଆସିବା ପାଇଁ ବୋଲି କେତେ ଉପରରୁ ଆସିବାକୁ ପଡ଼ିଲା, ପୁରା ଉପରକୁ। ଆଉ ସେପଟେ ଯିବାକୁ ଟ୍ରାଏ କରିବା, ଏତେ ଆସିଲୁଣି ତ କାହିଁକି ଯିବାନି? ଚାଲ ଏବେ ସେଇ ଦେଇକି ଯିବା। ସେ ଉପରେ ଚଢ଼ିଲା, ଦାଦା ଇଆଡ଼େ ଗଲେ, ଦେଖି ସେ ପଳେଇଲା। ତା କ'ଣ କହୁଛ, ସେପଟେ ଯିବା? ସୁଟା କାଢ଼ିଦେବା। ସେ ଉପରେ ଚଢ଼ିବାର ପ୍ଲାନ୍ କରୁଛନ୍ତି, ଚାଲ ଦେଖିବା, ଚଢ଼ିବା, କେମିତି ହେଲେ ଚଢ଼ିବା। ଆସିଛେ ତ ଭାଇ, ଯିବା। ଆମେ ଏପଟେ ଅଛୁ, ତାକେ ସେପଟେ ପହଞ୍ଚି ଗଲେଣି। ଭ୍ୟୁଜ୍ ପଏଣ୍ଟରେ ପହଞ୍ଚିଲା ପରେ ଏତେ ଖୁସି। ଏ ଦେଖ,
Hey desire, burning like a fire. What you gonna do when it crumbles down? Watch it get higher, down to the wire. Will you let it burn till we almost drown? Higher, goodbye, honey, where do we lie? Where you're headed, am I going there too? I don't wanna ask why, wanna give this a try with you. And if you wanna go, I'll follow. I won't let you go alone.
ପଳେଇଲେ ସବୁ ସିଆଡ଼େ, ଆମେ ଏଇଠୁ ଆଉ ନାହିଁ, ଯାଇପାରିବୁନି, ରିଟର୍ନ ନେଇକି ଯିବୁ। ଆଉ ଯିବାର ଚାନ୍ସେସ୍ ହିଁ ନାହିଁ, ଏଇଠୁ ରିଟର୍ନ ନେଇକି ଯିବୁ। ଇଆଡ଼େ ଖାଲି ଗୋଡ଼ ଖସିବ, ହଁ ଫୁଲ୍ ସ୍ପିଡ଼ରେ ପାଣି ଯାଉଛି। ଏଇଠୁ ରିଟର୍ନ ନେଇକି ଯିବା, ଆଉ କ'ଣ କରିବା। ତ ଦୋସ୍ତ, ଆମେ ତ ସେପଟକୁ ଯାଇପାରିଲୁନି, ଯାହା ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ନାହିଁ, ଆମର ଦୁର୍ଭାଗ୍ୟ ବି ନାହିଁ, ଯାଇପାରେ ବହୁତ ମୁସ୍କିଲ। ଯଦି ଯାଇଥାନ୍ତେ ନା ପକ୍କା ଆମେ ଏଇଠି ମରିବାର ଚାନ୍ସେସ୍ ଥିଲା ଦୋସ୍ତ। ସେଇଥିପାଇଁ ବୋଲି ନାଇଁ କେତେ କାହିଁ ରିସ୍କ ନେବା, ବଞ୍ଚିଥିଲେ ଦୁନିଆ ଜାଗା ଦେଖିବା ସବୁ ବୋଲିକି ସେମାନେ ପଳେଇଲେ ସେପଟେ, ତାଙ୍କେ ସେପଟ ଉପରକୁ ଯିବେ। ଆମେ ଏଇଠୁ ତିନି ଜଣ ଥିଲୁ, ତିନି ଜଣରୁ ଆମେ ଏଇଠି ଯିବୁ। ଆସିଲୁ ଖୁସିରେ, ବହୁତ ମଜା ଲାଗିଲା, କିନ୍ତୁ ଯିବାଟା ବହୁତ ସତର୍କରେ ଯିବାର ଅଛି। ଚାଲ ଏପଟେ ସିଧା ପଳେଇବା। ଆଉ ବଢ଼ିଆ ରାସ୍ତାଟା ଏଇଟା, ଚାଲ। ବହୁତ ଆଡ଼ଭେଞ୍ଚର ଥିଲା, ବହୁତ ଖତରନାକ ବି ଥିଲା। ତାଙ୍କେ 5, ଆମେ 3 ଏପଟେ ଯିବା ଉପରକୁ, ଆଉ ଯୋଉଠି ଭେଟିବା ଭେଟିବା। ଏବେ ଏଇ ପଥର ଉପରକୁ ଚଢ଼ିବା। ହଁ, ମାଉଣ୍ଟେନ୍ ଡ୍ୟୁ ଧରିକି ଆସିବାର ଥିଲା। ଡର के आगे जीत है। ଚଲୋ ଦାଦା, ଡର के आगे जीत है। ଓ ହୋ, ପୁରା ଝାଳ ନାଳ ସବୁ। ତମେ ଡବଲ ଗାଧିଲ ପରା।
ପ୍ରବଳ ବାହାରି ପଡୁଛି, ଡବଲ ଗାଧି।
ନହେଲେ ଆସି ଆମେ ସେଇ ୱାଟରଫଲ୍ ପାଖରେ ପହଞ୍ଚିଲୁ। ଟା ପୁରା ଜଙ୍ଗଲ ଦେଇକି ଆସିଲୁ ସେପଟେ। ଫାଇନାଲି ଇଏ ସେଇ ୱାଟରଫଲ୍, ଆମେ ସେ ଦେଇକି ଆସି ନ ପାରିଲୁ ନାହିଁ, କିନ୍ତୁ ମଜାଟା ନେଇଗଲୁ। ଭାଇ, ଆଡ଼ଭେଞ୍ଚରଟା କେମିତି ଲାଗିଲା କୁହ?
ଭାଇ, କଣ ଏମିତି ଲାଗିଲା ବୋଲେ ପୁରା ଖତରନାକ ଥିଲା ଭାଇ।
ଖତରନାକ ଥିଲା।
ପୁରା ଏମିତି ଘାଟିଟାକୁ ଉଠିକି ଆସିଲୁ, ମାନେ ଏମିତି ସେମିତି ନୁହଁ। ରସିଟା ଧରି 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 କୋଉଠି ରସି ମିଳିଲା ତ ଧରିଲୁ, ତ ଗଛ ଗୁଡା ଧରି ଧରି ଆସିଲୁ। ଆଉ
ତମକୁ କେମିତି ଲାଗିଲା? ତମେ ତ ରିସର୍ଚ୍ଚ କରି କରି ଗଲ, ରାସ୍ତା ତମେ ଦେଖେଇଲ, ଆମେ ତମ ପଛରେ ଆସିପାରିଲୁନି। କୁହ ପ୍ଲିଜ ୟାର।
କଳା କାମ ପଥର।
ୟାର We are successful. Mantu ଭାଇ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ତାଙ୍କେ ତ ଯାଇକି ଗାଧେଇକି ପଳେଇ ଆସିଲେ ପୁରା।
ଗୋଟେ ଦୁନିଆକୁ ଆସିଲା ପରେ ଲାଗିଲା ଅଲଗା, ଗୋଟେ ଦୁନିଆ ଭିତରେ ରହିଲା ପରେ ଲାଗିଲା ଅଲଗା ପ୍ରକାର।
କିସ ଡିସ୍କୋଭେରି ନାଇଁ? ତତେ କେମନ ଲାଗିଲା ଧନୁ?
ପୁରା ବେଷ୍ଟ ଲାଗିଲା, କିନ୍ତୁ ପୁରା ଝାଳ ବୋଳି ହେଇଗଲି ଆଉ ହାଲିଆ।
ତ ଭଲ ଲାଗିଲା ନା ନାଇଁ କହ?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଓ ତେରି ଦାଦା, ଦାଦାକୁ ନିଦ ଏତେ ପୁରା ଘାଟି ଚଢିକି ଓହ୍ଲିକି ଆସିଲା ପରେ ଦେଖ ପୁରା ଓ ଭାଇ, ଏମିତିଆ ଜାଗା ତମେ କେବେ ଚାନ୍ସ ମିସ୍ କରନି। ଇଏ ହେଉଛି ଗଜପତି ଡିଷ୍ଟ୍ରିକ୍ଟର। ଆପଣ ଆସିବେ ରାମଗିରି, ରାମଗିରିଠୁ ଆସିବେ ମଣ୍ଡଳସାହି, ମଣ୍ଡଳସାହିରୁ ସିଧା ଆସିବେ ଜିରାଙ୍ଗ, ଜିରାଙ୍ଗଠୁ ମାତ୍ର 3 କିଲୋମିଟର ପଡ଼ିବ ଏଇ ଗୁଦଗୁଦା ଜଳପ୍ରପାତ। ଆସିକି ସିଓର ଯେମିତି ହେଲେ ଏକ୍ସପିରିଏନ୍ସ କରିକି ଯାଅ, ଖତରନାକ ଥିଲା ୟାର। ଭାଇ ସାହେବ, ଦେଖ, ସେ ପାଖରେ ହନୁମାନ ଷ୍ଟାଚୁଟା ଅଛି। ଆଉ ଏଇଠୁ ତ ଦେଖିପାରୁଥିବେ, ଉପରୁ ତଳେ ପାଣି ଛିଡ଼ୁଛି। ତ ଦୋସ୍ତ, ଫାଇନାଲି ଆମ ବ୍ଲଗ୍ଟା ସରିଲା। ଏଇଠୁ ପୁରା ତଳକୁ ଯାଇକି ଆସିଲୁ। ଆଡ଼ଭେଞ୍ଚରଟା ଖତରନାକ ଥିଲା। ତ ଏଇଠୁ ଆମେ ଷ୍ଟପ୍ କରିବୁ ଭିଡ଼ିଓଟା, ଘରକୁ ଯିବୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।